ସବୁ ଆଖି ଦୁନିଆ ଦେଖେନି, ବେଳେବେଳେ ଆଖି ନଥାଇ ବି ଦୁନିଆ ଦେଖି ହୁଏ। ଈଶ୍ୱରଙ୍କ ସର୍ଜନା ବି ଆକାଂକ୍ଷା ଆଗରେ ଭୁଲ ସାବ୍ୟସ୍ତ ହୁଏ। ଯେମିତି ଏ ଛାତ୍ରୀ ଜଣକ କହୁଛନ୍ତି, ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏଁ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ ଅନ୍ଧ କରି ମତେ କରିଛୁ ଋଣୀ। ଜନ୍ମରୁ ଦୃଷ୍ଟିହୀନ ହୋଇଥିଲେ ବି ଆଖିରେ ଦୁନିଆ ଦେଖୁଥିବା ଲୋକଙ୍କୁ ବି ସେ ଆଖି ବୁଜି ପାଠ ପଢ଼ାଇ ଦେବାର କ୍ଷମତା ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ଅସୁରିଆ ଗାଁର ଦିବ୍ୟାଙ୍ଗ ସଙ୍ଗୀତା ବେହେରା, ବୟସ 22, ବାପା ମାଙ୍କର ଗୋଟିଏ ଝିଅ। ବାପା ଶଙ୍କର୍ଷଣ ବେହେରା ଓ ମା କବିତା ବେହେରାଙ୍କର ଅତି ଅଲି ଝିଅଟିଏ। 2016 ମସିହାରେ ବାଲେଶ୍ୱର ଜିଲ୍ଲା ରାଣୀପଟରେ ଥିବା ଭିନ୍ନକ୍ଷମ ବିଦ୍ୟାଳୟରେ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିଲେ ସଙ୍ଗୀତା। ଘରେ ରହି ସିମୁଳିଆ ବ୍ଲକର ବରୀଠାରେ କୁନ୍ତଳା କୁମାରୀ ମହାବିଦ୍ୟାଳୟରେ ଯୁକ୍ତ 2 କଳା ବିଭାଗରେ ବହୁ କଷ୍ଟରେ ପାଠ ପଢ଼ିଥିଲେ। ଆଉ ତାଙ୍କୁ ପାଠ ପଢ଼ିବାରେ ସହଯୋଗ କରିଥିଲା ୟୁଟ୍ୟୁବ୍। ସେହି କଲେଜରେ ଯୁକ୍ତ 2 ପଢ଼ିବା ବେଳେ ସେଠାରେ ଭିନ୍ନକ୍ଷମଙ୍କ ପାଇଁ କୌଣସି ସୁବିଧା ନଥିଲା, ତେଣୁ ସେ ୟୁଟ୍ୟୁବ୍ର ସାହାରା ନେଇଥିଲେ। ହେଲେ ପରୀକ୍ଷା ଫଳରେ ସମସ୍ତଙ୍କୁ ଚକିତ କରିଦେଇଥିଲେ।
1 to 9 ପର୍ଯ୍ୟନ୍ତ ମୁଁ ନିଜ ଅକ୍ଷରରେ ବ୍ରେଲ୍ ଲିପି ସାହାଯ୍ୟରେ ଲେଖିଲି। ଆଉ ମେଟ୍ରିକରେ ମୁଁ ଜଣେ ମୋ ଗାଁରୁ ଜଣେ ଭଉଣୀକୁ ରାଇଟର ହିସାବରେ ନେଇଥିଲି, ସିଏ ମୋର ଏକ୍ଜାମ୍ ଦେଇଥିଲେ, ଯାହାଫଳରେ କି ମୁଁ 61% ମାର୍କ ଆଚିଭ୍ କରିଥିଲି। ଦେନ୍ ତାପରେ ପ୍ଲସ୍ 2ରେ +2 ଆଡ଼ମିସନ୍ କଲି। ପ୍ଲସ୍ 2ରେ ମଧ୍ୟ ପଢ଼ିଲି, ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିଲି, କାରଣ ସେତେବେଳେ ପଢ଼ିଲା ବେଳେ ବହୁତ ଅସୁବିଧା ହେଲା ଆଉ କେହି ପଢ଼ିବା ପାଇଁ ସେମିତି ମିଳିନଥିଲେ ଫାଷ୍ଟ ଫାଷ୍ଟ, ତ ୟୁଟ୍ୟୁବରେ ପଢ଼ିଲି। ତାପରେ +2 ଏକ୍ଜାମ୍ ଟାଇମ୍ରେ ମୋ ରାଇଟର 3 ମାସ ଥିଲା ଏକ୍ଜାମ୍, ମୋ ରାଇଟର ମୋତେ ଆସିକି ପଢ଼ିବା ମାନେ ଲେଖିବାରେ ହେଲ୍ପ କଲେ, ମାନେ ସେ ଡାକିଲେ ମୁଁ ଲେଖିଲି। ଆଉ ଦେନ୍ ୟୁଟ୍ୟୁବରେ ମଧ୍ୟ ମୁଁ ଶୁଣିକି ପଢ଼ିଛି, ଯାହାଫଳରେ କି ମୁଁ ଏକ୍ଜାମ୍ ଦେଇକି ସଫଳତା ହାସିଲ କରିଛି।
ସେଇ ୟୁଟ୍ୟୁବ୍ରୁ ମାରିକି ସେ ପଢ଼େ। ତାପରେ ତାକୁ ଦରକାର ହେଲା, ଗୋଟେ ପିଲା ଦରକାର ହେଲା, ତାକୁ ଯାହା ଖୋଜିକି ଯାହା ପାଇଲୁ, ପାଇକି ତା ସାହାଯ୍ୟରେ ସେ ପରୀକ୍ଷା ଦେଇକି ପାସ୍ କରିଛି। ଏବେ ତ ୟୁଟ୍ୟୁବ୍ରୁ ଆଉ ଆସୁନି ସେ ପଢ଼ାଟା। ଆଉ ଏବେ ଏବେ ହେଉଛି ଖଇରା କଲେଜରେ ଆଡ଼ମିଟ୍ ହେଇଛି। ହେଲା ପରେ ପଢ଼ା ତାଙ୍କର ହେଇନାହିଁ, କଲେଜ ଷ୍ଟାର୍ଟିଂ ହେଇନି। ହେଲେ ପୁଣି ଦେଖିବା କ'ଣ ତାଙ୍କ ପ୍ରିନ୍ସିପାଲ୍ ମ୍ୟାମ୍ କଥାବାର୍ତ୍ତା କରିକି ବୁଝାବୁଝି କରିକି ଦେଖିବା କେମିତି କ'ଣ ପଢ଼ିବ ଦେଖିବା।
ପରୀକ୍ଷା ସମୟରେ ଲେଖିବା ପାଇଁ ସହାୟତା ନେଉଥିଲେ ସଙ୍ଗୀତା। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ 420 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ସେ ଯୁକ୍ତ 3 ଖଇରା କଲେଜରେ ଆଡମିସନ୍ କରିଛନ୍ତି, କିନ୍ତୁ କଲେଜ ଯିବାକୁ କୌଣସି ସୁବିଧା ନଥିବାରୁ ସହାୟତା ଆବଶ୍ୟକତା କରୁଛନ୍ତି। ତାଙ୍କର ବାପା ଦୀର୍ଘ 18 ବର୍ଷ ହେବ ବାହାରେ ରହି କାମ କରୁଥିବା ବେଳେ ଗୋଟିଏ ଭାଇ ବାହାରେ ରହି କାମ କରୁଛି ଆଉ ଅନ୍ୟ ଜଣେ ପାଠ ପଢ଼ୁଛି। ତେଣୁ ତାଙ୍କୁ କେହି ନେବା ଆଣିବା କରୁନାହାନ୍ତି। ଏତେ ସଫଳତା ପାଇବା ପରେ ବି ଅଧ୍ୟାପକ ନହେଲେ ଶିକ୍ଷୟିତ୍ରୀ ହେବାକୁ ସେ ଆଶା ରଖିଛନ୍ତି। ଯଦି ସରକାର କିଛି ସହାୟତା କରନ୍ତେ ତେବେ ତାଙ୍କର ଆଶା ସଫଳ ହୁଅନ୍ତା। ଭିନ୍ନକ୍ଷମ ହେଲେ ମଧ୍ୟ ଗୀତ ଗାଇବାରେ ବି ସେ ରୁଚି ରଖିଛନ୍ତି। ଏଥିସହ ବ୍ରେଲି ଲିପିରେ କବିତା ମଧ୍ୟ ଲେଖୁଛନ୍ତି।
ୟୁଟ୍ୟୁବରୁ ଦେଖିକି ସେ ପାଠ ପଢ଼ିକି ଆଜି +2ର 420 ନମ୍ବର ରଖିଛି। ଆମ ଗାଁ ପାଇଁ ଗର୍ବ। ଦୃଷ୍ଟିହୀନ ହେଲେ ବି ତା'ର ପଢ଼ିବା ପାଇଁ ଏତେ ଇଚ୍ଛା ଶକ୍ତି, ଯେଉଁଥିପାଇଁ ସେ ଆଜି 5 ଖଣ୍ଡ ଗାଁରେ ମାନେ ଚିହ୍ନା ପଡ଼ିଛି। ଆଜି ଭଲ ପାଠ ପଢ଼ିବାର ଇଚ୍ଛା, କିନ୍ତୁ ତାକୁ କୌଣସି ପ୍ରକାର ସରକାର ସାହାଯ୍ୟ ମିଳିନାହିଁ। କେବଳ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଛଡ଼ା ସେ ଆଉ କିଛି ପାଉନାହିଁ। ଆଉ ତଥାପି ତା'ର ଇଚ୍ଛା ଶକ୍ତି ପ୍ରବଳ, ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା। ପରିବାରର ଆର୍ଥିକ ସମ୍ବଳ ସେତେ ବି ନାହିଁ ଯେ ତା ପାଇଁ ସ୍ୱତନ୍ତ୍ର ପାଠପଢ଼ା ବ୍ୟବସ୍ଥା ବାପା ମା' କରିପାରିବେ। ତେଣୁକରି ସରକାରଙ୍କୁ ଅନୁରୋଧ, ସେମାନେ ଯଦି ଏଇ ଦୃଷ୍ଟିହୀନ ପିଲାଟି ପାଇଁ ଯଦି ସାହାଯ୍ୟ କିଛି କରନ୍ତେ ପଢ଼ିବା ପାଇଁ, ସେ ଭବିଷ୍ୟତରେ ଆଗକୁ ଯାଆନ୍ତା ଏବଂ ତା'ର ଶିକ୍ଷକ ହେବା ପାଇଁ ଗୋଟେ ବହୁତ ଇଚ୍ଛା ଅଛି।
ସେ ମୋ ବଡ଼ ଭଉଣୀ ହେବେ। ସେ +2 ଏକ୍ଜାମ୍ ଦେବା ପାଇଁ ଲେଖା ଲେଖି କରିବା ପାଇଁ ମୋତେ ଡାକିଥିଲେ। ମୁଁ ଯାଇଥିଲି ତା ଏକ୍ଜାମ୍ ଦେଇତେ। ସେ ଯେଉଁ ସେ କୋଶ୍ଚେନ୍ରେ ଯାହା ପଢ଼ିଥିଲା, ମୁଁ କୋଶ୍ଚେନ୍ ପଢ଼ୁଥିଲି, ସେ ଶୁଣିକି ସେ ମୋତେ ଆନ୍ସର୍ ଯାହା କହୁଥିଲେ ମୁଁ ପେପରରେ ଲେଖୁଥିଲି। ଆଉ ମୁଁ ଯେତେବେଳେ ଫାଙ୍କ ପାଉଥିଲି ତା ସାଙ୍ଗରେ ଆସି କଥାବାର୍ତ୍ତା କରୁଥିଲି ଆଉ ତାକୁ ପଢ଼ାରେ ବି ସାହାଯ୍ୟ କରୁଥିଲି। ମୁଁ ଯାହା ବି ଡାକୁଥିଲି ସେ ଲେଖୁଥିଲା, ସେ ସେମିତି ବି ମନେ ରଖୁଥିଲା, ସେ ଲେଖିକି ଯାହା ମନେ ରଖେ।
ୟୁଟ୍ୟୁବରେ ବି ପାଠ ପଢ଼ୁଥିଲେ?
ହଁ, ୟୁଟ୍ୟୁବରେ ବି ପାଠ ପଢ଼ୁଥିଲେ। ୟୁଟ୍ୟୁବରେ ସେ ତ ସବୁ ଶୁଣିକି ପାଠ ପଢ଼ି ପାରିବେନି, ତ ସେ ଶୁଣୁଥିଲେ ମଧ୍ୟ ଏବଂ ମୁଁ ତାଙ୍କୁ ସେଇ ଯେଉଁ ବନ୍ଦ କରିକି ତାକୁ ଡାକୁଥିଲି, ସେ ଲେଖୁଥିଲା। ୟୁଟ୍ୟୁବରେ ବି ମୁଁ ଡାକୁଥିଲି ତାକୁ।
ଈଶ୍ୱର ସିନା ଠକିଦେଲେ, କିନ୍ତୁ ଇଚ୍ଛା ଓ ଆକାଂକ୍ଷାରେ ସେ ବି ଜଗତ ଚିତା। ଭବିଷ୍ୟତ ପାଇଁ ଦେଖିଥିବା ସ୍ୱପ୍ନରେ ବାଧକ କେବଳ ଅର୍ଥ। ହେଲେ ସଙ୍ଗୀତାଙ୍କ ଏ ବାଧକକୁ ସରକାର କେବେ କର୍ଣ୍ଣପାତ କରୁଛନ୍ତି ତାହା ସମୟ କହିବ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।